ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ବାର୍ଷିକ ପୁଷ୍ପ ପ୍ରଦର୍ଶନୀ ଉଦଯାପିତ। ନିର୍ବାଚିତ ହେବା ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଆଶିଷ ଭିକ୍ଷା କଲେ ବିଜେପିର ନୂତନ ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ଏଥିସହ ଅନ୍ୟାନ୍ୟ ଖବର। ପ୍ରକୃତି ପ୍ରେମୀ ସଂଗଠନ ବା ନେଚର ଲଭର୍ସ କ୍ଲବ ପକ୍ଷରୁ ବାର୍ଷିକ ପୁଷ୍ପ ଓ ବୃକ୍ଷ ପ୍ରଦର୍ଶନୀ ଶୁକ୍ରବାର ଓ ଶନିବାର 2 ଦିନ ଧରି ସ୍ଥାନୀୟ ଗାନ୍ଧୀ ପାର୍କ ପରିସରରେ ଆୟୋଜିତ ହୋଇଯାଇଛି। ଶନିବାର ସନ୍ଧ୍ୟାରେ ଆୟୋଜିତ ଉଦଯାପନୀ ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଏବଂ ନାଲକୋର ବରିଷ୍ଠ ପ୍ରବନ୍ଧକ ରାଜେନ୍ଦ୍ର ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରଦର୍ଶନୀରେ ମ୍ୟାରିଗୋଲ୍ଡ, କ୍ରିସ୍ନାଥେମସ୍, ଡାଲିଆ, ଗୋଲାପ, aster, zinnia, petunia, phlox, dianthus, pansy, ladies lace, calendula, ଗେଣ୍ଡୁ, ଗ୍ଲାଡିଓଲି, ଜାରବେରା, ସାଲଭିଆ, ଆଣ୍ଟିରାଇନ୍ସ, ସେଲୋସିଆ, କଲସକମ୍ବ ଓ ଅର୍ଚିଡ ପ୍ରଜାତିର ପୁଷ୍ପଗୁଚ୍ଛ ମାନଙ୍କ ସମେତ ବିଭିନ୍ନ ପନିପରିବାର ଗଛ ଓ ବୋନସାଇ ବା ବାମନାକୃତି ଗଛ ସ୍ଥାନିତ ହୋଇଥିଲା। ବହୁ ପୁଷ୍ପପ୍ରେମୀ ବ୍ୟକ୍ତି ଓ ଅନୁଷ୍ଠାନ ଏଥିରେ ନିଜ ନିଜର ବୃକ୍ଷମାନଙ୍କ ସହ ଅଂଶଗ୍ରହଣ କରିଥିବା ବେଳେ ଅନେକ ଫ୍ଲୋରିଷ୍ଟ ବା ପୁଷ୍ପଭଣ୍ଡାରଙ୍କ ପକ୍ଷରୁ ମଧ୍ୟ ଏଠାରେ ସେମାନଙ୍କ ପୁଷ୍ପ ଦ୍ୱାରା ନିର୍ମିତ କଳାକୃତିକୁ ପ୍ରଦର୍ଶିତ କରାଯାଇଥିଲା।
ଆଜି ଆମର ଗାନ୍ଧୀ ପାର୍କରେ ଫ୍ଲାୱାର ଶୋ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଆମର 9 ଜଣ ହୋଟେଲିୟର ଅଛନ୍ତି ଏବଂ ଇଣ୍ଡିଭିଜୁଆଲ 12 ଜଣ ପାର୍ଟିସିପେଟ୍ କରିଛନ୍ତି। ଆଶା କରାଯାଉଛି ଆସନ୍ତାକାଲି ସେମାନେ ଅଧିକ ସଂଖ୍ୟାରେ ଆସିବେ। ଏ ମାନେ ମଣିଷ ନିଶ୍ଚିନ୍ତ ସମସ୍ତେ ପୁଷ୍ପପ୍ରେମୀ, ଭଗବାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ଲୋକ ଏଇଟା ଗୋଟେ ସବୁ କାର୍ଯ୍ୟରେ ଲାଗିପାରିବ।
ଆଉ ଫୁଲ ହେଉଛି ସ୍ନେହ, ପ୍ରେମ, ପ୍ରତୀକର ଆଧାର। ଗୋଟେ ସାଧାରଣ ଲୋକଙ୍କୁ ଆମେ ଯେତେବେଳେ ସ୍ୱାଗତ କରିବା, ଆମେ ପୁଷ୍ପ ମାଧ୍ୟମରେ ସ୍ୱାଗତ କରିଥାଉ। ସେହିପରି ଭଗବାନ ଯେତେବେଳେ ଆମେ ପୂଜା ଆରାଧନା କରିଥାଉ, ପୁଷ୍ପ ମାଧ୍ୟମରେ କରିଥାଉ। ଏ ଫ୍ଲାୱାର ଶୋ ନିଶ୍ଚିନ୍ତ ଭାବରେ ଆକର୍ଷଣୀୟ ହୋଇପାରିଛି ଏବଂ ଆଗାମୀ ଦିନରେ ଏହାର ପ୍ରସାରିତ ହେଉ, ବିକଶିତ ହେଉ, ଆମେ ଆଶା କରିବା। ଯେଉଁ ଉଦ୍ୟୋକ୍ତାମାନେ କରିଛନ୍ତି ଦୀର୍ଘ 25 ବର୍ଷ ହେଲା, ଏହାର ଭବିଷ୍ୟତ ଉଜ୍ଜଳମୟ ହେଉ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ସମସ୍ତେ ଏଥିରେ ଉପଭୋଗ କରନ୍ତୁ। ନିଶ୍ଚିନ୍ତ ଭାବରେ ଏ କାର୍ଯ୍ୟକ୍ରମ ଚିତ୍ତାକର୍ଷଣ ହେଇଛି, ଆକର୍ଷଣୀୟ। ଆସନ୍ତାକାଲି ମଧ୍ୟ ଯାହା ଶୁଣାଯାଉଥିଲା, ଅଧିକ ସଂଖ୍ୟାରେ ପାର୍ଟିସିପେଣ୍ଟ ଯୋଗ ଦେବେ, ଆହୁରି ମଧ୍ୟ ଏହାକୁ ସମସ୍ତେ ଉପଭୋଗ କରିପାରିବେ। ଏବଂ ଯେଉଁମାନେ ପାର୍ଟିସିପେଟ୍ କରିନାହାନ୍ତି, ଯେଉଁ ବନ୍ଧୁମାନେ ବା ଇଣ୍ଡିଭିଜୁଆଲ ବ୍ୟକ୍ତିମାନେ କରିନାହାନ୍ତି, ସେମାନେ ଆସି ଦେଖନ୍ତୁ ଏବଂ ଆପଣମାନଙ୍କ ମାଧ୍ୟମରେ ସେମାନେ ଆସି ତାଙ୍କର ନିଜ ବଗିଚାରେ ଯେଉଁ କିଚେନ୍ ଗାର୍ଡ଼େନ୍ ହେଉ ବା ଅନ୍ୟାନ୍ୟ ଯେଉଁ ପୁଷ୍ପ ଗାର୍ଡ଼େନ୍ ହେଉ କରନ୍ତୁ, ହେଲେ ଆମକୁ ସମସ୍ତଙ୍କୁ ଭଲ ଲାଗିବ ଏବଂ ପ୍ରକୃତିକୁ ମଧ୍ୟ ଏଇଟା ସୁହାଇଲା ଭଳିଆ ଲାଗିବ। ଏ କାର୍ଯ୍ୟକ୍ରମ ନିହାତି ଅତି ସୁନ୍ଦର ହୋଇପାରିଛି।
ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ସାରା ଫୁଲ। ଆମେ ବହୁତ ସେଲ୍ଫି ନେଉଛୁ, ସମସ୍ତେ ଆସିଛୁ, ବହୁତ ମଜା ଲାଗୁଛି ଆଉ ସୁନ୍ଦର ଲାଗୁଛି। ଏତେ ସୁନ୍ଦର ଫୁଲ ହେଇଛି, ବହୁତ ଖୁସି ଲାଗୁଛି।
ଜନତା ପାର୍ଟିର ନୂତନ ରାଜ୍ୟ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ପାର୍ଟିର ଅନ୍ୟତମ ବରିଷ୍ଠ କାର୍ଯ୍ୟକର୍ତ୍ତା ସମୀର ମହାନ୍ତି। ନିର୍ବାଚିତ ହେବା ପରେ ଶ୍ରୀ ମହାନ୍ତି ଶୁକ୍ରବାର ଅପରାହ୍ନ ସମୟରେ ପୁରୀ ଆସି ଶ୍ରୀମନ୍ଦିରରେ ରତ୍ନସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନେଇଛୁ, ଆଜି ଦର୍ଶନ କରିଛୁ। ଅପୂର୍ବ ସମ୍ଭାବନାର ରାଜ୍ୟ ଓଡ଼ିଶା। ବଡ଼ ଠାକୁର ଆମର ଜଗନ୍ନାଥ। ବଡ଼ ଦେଉଳରେ ରୁହନ୍ତି, ବଡ଼ ଦାଣ୍ଡରେ ଯାଆନ୍ତି, 56 ଭୋଗ ଭୋଗ ଲଗାଯାଇ ଖାଆନ୍ତି, 64 ଭୋଗ ଭକ୍ତକୁ ଦିଅନ୍ତି। ତଥାପି ଓଡ଼ିଶା କ'ଣ ଗରିବ ହୋଇ ରହିବ? ବିଗତ ବର୍ଷ ବର୍ଷ ଧରି କିଛି କୌଣସି କେଉଁ ଦଳକୁ ଲୋକେ ଦାୟିତ୍ୱ ଦେଇଛନ୍ତି, ତ ସେ ଦାୟିତ୍ୱ କିଏ ହେବ? କିନ୍ତୁ ଏ ପ୍ରଭୁ ଜଗନ୍ନାଥଙ୍କ ପାଖରେ 4.5 କୋଟି ଓଡ଼ିଆଙ୍କ ପାଇଁ ଆଶିଷ ମାଗିଛୁ। ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଅପାର ସହଯୋଗ, ଓଡ଼ିଶାର ଦିଲ୍ଲୀ ଦରବାରରେ ସ୍ୱରକୁ ବଳ ଦେବା ପାଇଁ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ, 8 ଜଣ ସାଂସଦ, ଦୁଇ ଦୁଇ ଜଣ ଗଭର୍ଣ୍ଣର ମଧ୍ୟ ନିଯୁକ୍ତି ପ୍ରଦାନ କରିଛନ୍ତି, 2 ଜଣ ରାଜ୍ୟସଭାର ମନୋନୀତ ସଦସ୍ୟ ମଧ୍ୟ ଦେଇଛନ୍ତି। ଓଡ଼ିଆଙ୍କୁ ବଳ ଦେଇଛନ୍ତି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ମାନ୍ୟ ମୋଦି। ତ ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ଓଡ଼ିଶା ଏ ଯେଉଁ ଦୀର୍ଘ ବର୍ଷ ଧରି ଦୁଇ ଦଳର ଦାୟିତ୍ୱ ବ୍ୟକ୍ତିମାନେ ନେଇଥିଲେ, ସେମାନଙ୍କର କେଉଁଠି ନା କେଉଁଠି ଭୁଲ ରହିଛି, ତାକୁ ସୁଧାରିବା ଦରକାର। ଏବଂ ଭାରତୀୟ ଜନତା ପାର୍ଟି 37,000 ବୁଥରେ ନିଜର କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠିତ କରି ଯେଉଁ ଅନୁଭବୀ ନେତୃତ୍ୱ ଆମ ପାଖରେ, ଯେଉଁ ନେତୃତ୍ୱର ପୁଞ୍ଜ ଅଛି, ସେମାନଙ୍କର ସହଯୋଗରେ ସେମାନଙ୍କର କାର୍ଯ୍ୟ କରିବା ପାଇଁ ଯେଉଁ ପ୍ରେରଣା ମୋତେ ନିଶ୍ଚିତ ରୂପେ ଆଗାମୀ ଦିନରେ ସହାୟ ହେବ। ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା 37,000 ବୁଥରେ ପ୍ରଧାନମନ୍ତ୍ରୀ ଯୋଗାଉଥିବା ଭରପୁର ସହାୟତାକୁ ଲୋକଙ୍କ ପାଖରେ ପହଞ୍ଚିବେ। ସେ ଯେଉଁ ବାଟରେ ରାଜନୀତି ପଶାପାଲିରେ ସେ ଅର୍ଥ ଯେଉଁ ବାଟ ମାରଣା ହେଉଛି, ତାକୁ ତ ନିଶ୍ଚିତ ରୂପେ ରୋକିବାକୁ ପଡ଼ିବ।
ପରେ ପରେ ସେ ସ୍ଥାନୀୟ ସର୍କିଟ ହାଉସରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ଠାରୁ ସମ୍ବର୍ଦ୍ଧନା ଓ ଶୁଭେଚ୍ଛା ଗ୍ରହଣ କରିବା ସହ ଆଗାମୀ ଦିନରେ ପାର୍ଟିର ସଂଗଠନକୁ ପୁରୀ ଜିଲ୍ଲାରେ ମଜବୁତ କରିବା ନିମନ୍ତେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ ପାର୍ଟିର ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜାତୀୟ ପରିଷଦର ସଦସ୍ୟ ମଧୁସୂଦନ ସିଂହାରୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ଦିଗ୍ଦର୍ଶନ ପଟ୍ଟନାୟକ, ପୁରୀ ଶରଧାବାଲି ମଣ୍ଡଳର ସଭାପତି ସଞ୍ଜୀବ କୁମାର ମୁଖାର୍ଜୀ, ପୁରୀ ଶରଧାବାଲି ମଣ୍ଡଳର ସଭାପତି ସଞ୍ଜୀବ ମୁଖାର୍ଜୀ ଓ ପ୍ରାକ୍ତନ ପୌର ସଦସ୍ୟ ମାନସ କୁମାର ଲେଙ୍କାଙ୍କ ସମେତ ପାର୍ଟିର ବହୁ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଜାନୁଆରୀ 18 ତାରିଖ ଶନିବାର ମାଘ କୃଷ୍ଣ ନବମୀର ପ୍ରତ୍ୟୁଷ 4ଟା 39 ମିନିଟ୍ ସମୟରେ ଭିତରଚ୍ଛ ସେବାୟତଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ସ୍ଥାନୀୟ ସ୍ୱର୍ଗଦ୍ୱାର ରୋଡସ୍ଥିତ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ମଧ୍ୟମ ବିଭାଗର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଶନିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜିୟର ସ୍ୱାମୀ ମଠର ମଠାଧୀଶ ଇନ୍ଦିରା ରମଣ ରାମାନୁଜ ଦାସ ମହାରାଜା ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ମଧ୍ୟମ ବିଭାଗର ପ୍ରଧାନାଚାର୍ଯ୍ୟ ପୁଷ୍ପଲତା ଦେବୀ ଅତିଥି ପରିଚୟ ପ୍ରଦାନ କରିବା ସହ ବିବରଣୀ ଉପସ୍ଥାପନ କରିଥିଲେ। ଅଧ୍ୟକ୍ଷ ଡକ୍ଟର ମିଶ୍ର ଉତ୍ତମ ଭାବେ ଶିକ୍ଷା ଗ୍ରହଣ କରି ନିଜ ନିଜର ପରିବାର ଓ ଅଞ୍ଚଳର ଟେକ ରଖିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ ଅନୁଷ୍ଠାନ ସମସ୍ତ ସମସ୍ୟାର ନିରାକରଣ ନିମନ୍ତେ ପ୍ରତିଶ୍ରୁତି ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ମଠାଧୀଶ ମହାରାଜ ବିଦ୍ୟାର୍ଥୀମାନଙ୍କ ନିମନ୍ତେ ଆଶୀର୍ବଚନ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣ ଏହି ଅବସରରେ ପୁରସ୍କୃତ କରିଥିଲେ। ମଧ୍ୟମ ବିଭାଗର ପରିଚାଳନା ସମିତି ସଭାପତି ଶ୍ରୀଧର ସାହୁ, ସଦସ୍ୟ ସଦସ୍ୟା ପଦ୍ମଚରଣ ମହାପାତ୍ର, ଡାକ୍ତର ରାଜତରଙ୍ଗିଣୀ ରଥ ଏବଂ ମାନସ ରଞ୍ଜନ ବେହେରା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ପଣ୍ଡିତ ପ୍ରତାପ କୁମାର କର ଓ ପୁରୁଷୋତ୍ତମ ନାୟକ ମଞ୍ଚ କାର୍ଯ୍ୟକୁ ସଂଯୋଜନା କରିଥିବା ବେଳେ ବରିଷ୍ଠ ବିଦ୍ୱାନ ପଣ୍ଡିତ ବିଶ୍ୱମ୍ବର ଦାସ କାର୍ଯ୍ୟକ୍ରମ ଶେଷରେ ଆନୁଷ୍ଠାନିକ ଭାବେ ଧନ୍ୟବାଦ ପ୍ରଦାନ କରିଥିଲେ। ଓଡ଼ିଶା ସାଇକେଲ ପୋଲୋ ଆସୋସିଏସନ ଏବଂ ପୁରୀ ଜିଲ୍ଲା ସାଇକେଲ ସଂଘ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ସାଇକେଲ ପୋଲୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର 15ଟି ଜିଲ୍ଲାରୁ ପ୍ରାୟ 150 ଜଣ ଉଭୟ ପୁରୁଷ ଓ ବାଳକ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ପୁଲିସ ଅଧିକାରୀ ହିରଣ୍ମୟ ଜେନା ଏବଂ କ୍ରୀଡ଼ା ସଂଗଠକ ସବ୍ୟସାଚୀ ରଥ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାର ସିନିୟର ବିଭାଗରେ ପୁରୀ ଦଳ ଚମ୍ପିଆନ ଓ ବୌଦ୍ଧ ଦଳ ରନର୍ସ ଅପ୍ ହୋଇଥିବା ବେଳେ ଜୁନିୟର ବିଭାଗରେ ପୁରୀ ବାଳକ ଦଳ ଚମ୍ପିଆନ ଓ ଗଜପତି ବାଳକ ଦଳ ରନର୍ସ ଅପ୍ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ଅବସରପ୍ରାପ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ରବୀନ୍ଦ୍ରନାଥ ସେନାପତି ଓ ରମେଶ ପୃଷ୍ଟି ଅତିଥି ଭାବେ ଯୋଗଦାନ କରି ବିଜୟୀ ଦଳଙ୍କୁ ପୁରସ୍କୃତ କରିଥିଲେ। ଅଭିମନ୍ୟୁ ଶତପଥୀ, ପାବସ କୁମାର ଭୂୟାଁ, ଶିବାଶିଷ ମହାନ୍ତି, ଶୁଭମ ଜେନା, ଅଂଶୁମାନ ଶତପଥୀ, ସୁରଜିତ ମିଶ୍ର, ଅନନ୍ତ ସାମଲ ଓ ଟୁନା ଦାସ ପ୍ରମୁଖ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।
ପ୍ରବାଦ ପୁରୁଷ ତଥା ରାଜ୍ୟର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅପୂର୍ବ ସାହସର ଗାଥା ସମ୍ବଳିତ ଡାକୋଟା ବିମାନକୁ କୋଲକାତାରୁ ଓଡ଼ିଶାକୁ ଫେରାଇ ଆଣିବା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିବାର ସୂଚନା ମିଳିଛି। କୋଲକାତା ଏୟାରପୋର୍ଟରେ ପଡ଼ି ରହି ଖତ ଖାଉଥିବା ଏହି ବିମାନକୁ ପୁରୀ ଆଣି ଏକ ସ୍ମାରକୀ ଭାବେ ସ୍ଥାପିତ କରିବା ନିମନ୍ତେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ପ୍ରଥମେ ଉଭୟ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଥିଲା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏ ଦିଗରେ ଉଦ୍ୟମ ଆରମ୍ଭ କରାଯାଇଥିବା ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ଫନି ବାତ୍ୟା ପରେ ପୁରୀ ଜିଲ୍ଲାର ଦିବ୍ୟାଙ୍ଗମାନଙ୍କୁ ଶିକ୍ଷା, ସାମାଜିକ ସୁରକ୍ଷା, ଜୀବନ ଜୀବିକା ତଥା ଗୃହ ଓ ପାଇଖାନା ସହାୟତା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଆରମ୍ଭ କରାଯାଇଛି ପ୍ରଫୁଲ୍ଲ ଯୋଜନା। ଏହି କ୍ରମରେ ଶୁକ୍ରବାର ଦିନ ବଳଙ୍ଗାର ଶ୍ରୀ ପ୍ରଭାକର ନାୟକ ଓ ଦେବକୀ ନାୟକ, ପିପିଲିର ରୁକ୍ସାନା ଖାତୁନ ଓ ହୁମାୟୁନ ଖାଁ, ପୁରୀର ସୁମନ୍ତ ପଲେଇ ଓ ଟୁକୁନା ପ୍ରଧାନ, ବଳଙ୍ଗାର ଅନୁପମା କର ଓ ରବୀନ୍ଦ୍ର କୁମାର ପଣ୍ଡା, ନିମାପଡ଼ାର ଜଗବନ୍ଧୁ ରାଉତ ଓ ବିନୋଦିନୀ କାଣ୍ଡି, ଏହିପରି 5 ଜଣ ଭିନ୍ନକ୍ଷମ ଯୋଡ଼ିଙ୍କୁ ପ୍ରତ୍ୟେକ 50,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି। ପ୍ରଫୁଲ୍ଲ ଯୋଜନାର ମିଡିଆ ତଥା ଜୀବନ ଜୀବିକା ପରାମର୍ଶଦାତା ସିଦ୍ଧାର୍ଥ ରାୟ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଆୟୋଜିତ ଏକ ଉତ୍ସବରେ ଅଫିସ ଅର୍ଡର ମାଧ୍ୟମରେ ଏହି ପ୍ରୋତ୍ସାହନ ରାଶି ପ୍ରଦାନ କରି ସେମାନଙ୍କ ମଙ୍ଗଳମୟ ଜୀବନ କାମନା କରିଥିଲେ। ସୂଚନାଯୋଗ୍ୟ ଯେ ଜଣେ ଭିନ୍ନକ୍ଷମଙ୍କୁ ଜଣେ ସକ୍ଷମ ବ୍ୟକ୍ତି ବିବାହ କଲେ 50,000 ଟଙ୍କାର ସହାୟତା ରାଶି ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ଏହି ରାଶି ପାଇବାକୁ ଇଚ୍ଛା କରୁଥିବା ବିବାହିତ ଯୋଡ଼ିମାନେ ପୁରୀ ଜିଲ୍ଲା ସାମାଜିକ ସୁରକ୍ଷା ତଥା ଭିନ୍ନକ୍ଷମ ସଶକ୍ତିକରଣ ଅଫିସରେ ମିଳୁଥିବା ଆବେଦନ ପତ୍ରରେ ଆବେଦନ କରିପାରିବେ ବୋଲି ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଶ୍ରୀ ତ୍ରିନାଥ ପାଢ଼ୀ ଜଣାଇଛନ୍ତି। ନରସିଂହ ୟୁଥ୍ ଆସୋସିଏସନର 17ତମ ବାର୍ଷିକୋତ୍ସବ ଅବସରରେ ଗୁଣ୍ଡିଚା ମନ୍ଦିର ନିକଟରେ ଚାଲିଥିବା ଓଲିଉଡ୍ ନାଇଟ୍ ଗୁରୁବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଆସୋସିଏସନର ଆବାହକ ପ୍ରଦୀପ୍ତ କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ପୂର୍ବତନ ନଗରପାଳ ଗୌରହରି ପ୍ରଧାନ, ଯୁବନେତା ସବ୍ୟସାଚୀ ମହାପାତ୍ର, ଘନଶ୍ୟାମ ମର୍ଦ୍ଦରାଜ, ବରିଷ୍ଠ ସେବାୟତ ଗୌରୀଶଙ୍କର ସିଂହାରୀ, ବିଭୂତି ଚରଣ ସେଠୀ, ଜମ୍ବେଶ୍ୱର ମହାନ୍ତି, ସୁମନ୍ତ ସାହୁ, କୁମାର ଭୀମସେନ, ଚନ୍ଦ୍ରଶେଖର ନାୟକ, ସୁକାନ୍ତ କୁମାର ସାହୁ ଓ ବାଲୁଙ୍କେଶ୍ୱର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ହାସ୍ୟ ଅଭିନେତା ପପୁ ପମ୍ପମ୍। ବିଭିନ୍ନ କମେଡିର ଡାଇଲଗ କହି ଦର୍ଶକଗଣଙ୍କୁ ହସାଇବାରେ ପପୁ ସକ୍ଷମ ହୋଇଥିଲେ। ଅଭିନେତା ସମୀର ଓ ଅଭିନେତ୍ରୀ ଦିବ୍ୟା ପ୍ରମୁଖ ଯୋଗଦାନ କରି ଓଡ଼ିଆ ଚଳଚ୍ଚିତ୍ରର ବିଭିନ୍ନ ଡାଇଲଗ କହି ଦର୍ଶକଙ୍କ ମନ ଜିଣିଥିଲେ। କଣ୍ଠଶିଳ୍ପୀ ତିଲକ, ସୋନମ ଓ ଶଶାଙ୍କ ଶେଖରଙ୍କ ମନଛୁଆଁ ଗୀତ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଗଣଙ୍କୁ ବାନ୍ଧି ରଖିବାରେ ସକ୍ଷମ ହୋଇଥିଲା।
ଆଜିକି 20-25 ବର୍ଷ ତଳେ ଶ୍ରେଣୀରେ ପାଠ ପଢ଼ାଇଲା ବେଳେ ସାର୍ ଦିନେ କହିଲେ, 20 ବର୍ଷ ତଳେ ଚତୁର୍ଥ ଶ୍ରେଣୀରେ କହିଲେ, ଆଚ୍ଛା ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ସେ ହାତ ଟେକୁନଥିଲା। ତାକୁ ଲାଗିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି? 20 ବର୍ଷ ତଳେ କ୍ଲାସରୁମ୍ ଭିତରେ ଝିଅ ପିଲା ହାତ ଟେକିବା ନାଗି ଡରୁଥିଲେ। ଆଜି ନରସିଂହ କ୍ଲବର ଏଡ଼େ ବଡ଼ ଜାଗାରେ ବଡ଼ ଦାଣ୍ଡ ଉପରେ ମୋ ଭଉଣୀମାନେ ହାତ ଟେକିଲେ, ଅଜସ୍ର ସଂଖ୍ୟାରେ ଟେକିଲେ। ଏହା ପ୍ରମାଣ କରୁଛି ଯେ ବର୍ତ୍ତମାନ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ସବୁ ଭାଇ ଗୋଟେ ଗୋଟେ ତାଳି ଦିଅ ବାସ୍। ଏବଂ 2010 ପରେ ଯୋଉ ଛୁଆ ସବୁ ଜନ୍ମ ହେଇଛନ୍ତି, ଯୋଉ ପିଲା ଅଣ୍ଡରା ମଣ୍ଡରା ଚିଙ୍ଗିଡ଼ି ମିଙ୍ଗିଡ଼ି ବାଚା ସବୁ ହସିଦେଲେ। ମୁଁ ରାଣ, ମୁଁ ସବୁ ଜାଗାରେ ଗଲେ ଛୋଟ ପିଲାଙ୍କ କଥା ଯେତେବେଳେ କୁହେ ସମସ୍ତେ ହସନ୍ତି। ମୋତେ ଲାଗେ ଆପଣମାନେ ତ ଭଦ୍ର ଲୋକ, ଆଉ କ'ଣ ଏ ଛୋଟ ପିଲା, ସିଏ ତ ବାଳୁଙ୍ଗା ବଦମାସ। ବିଦ୍ୟାରାଣ ସତ କଥା କହିବେ, 2010 ମସିହା ପରେ ଯୋଉମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ସତ କଥା କହିବେ ସେଗୁଡ଼ା ପିଲା। ମୋତେ ଲାଗେ ଏଗୁଡ଼ା ଆମ ବାପ ଜେଜେବାପ ଶାଶୁ ଶ୍ୱଶୁର ଇଏ ପିଲା ହେଇକି ଜନ୍ମ ହଉଛନ୍ତି।
ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଶିକ୍ଷାନୁଷ୍ଠାନମାନଙ୍କ ନିକଟରେ NTCP enforcement squad ପକ୍ଷରୁ ଚଢ଼ାଉ ଅବ୍ୟାହତ ରହିଛି। ତମାଖୁ ନିୟନ୍ତ୍ରଣ ଆଇନକୁ ଉଲ୍ଲଂଘନ କରି ତମାଖୁଯୁକ୍ତ ଗୁଟଖା ବିକ୍ରୟ କରୁଥିବା ଦୋକାନୀମାନଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯାଉଛି। ତେବେ ନିର୍ମାତା ଓ ବଡ଼ ବଡ଼ ବ୍ୟବସାୟୀଙ୍କୁ ଛାଡ଼ି ଛୋଟ ଛୋଟ ପାନ ଦୋକାନୀ ଉପରେ ଚାଲିଥିବା ଚଢ଼ାଉକୁ ତଥ୍ୟାଭିଜ୍ଞ ମହଲରୁ ତୀବ୍ର ସମାଲୋଚନା କରାଯାଉଥିବା ଶୁଣିବାକୁ ମିଳୁଛି। ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। କାର୍ ଚାଳକଙ୍କ ସହ ଆଗ ଓ ପଛରେ ବସିଥିବା ଅନ୍ୟ ବ୍ୟକ୍ତିଙ୍କ ନିମନ୍ତେ ମଧ୍ୟ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ ହେବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। 3 ମାସର ପରିବର୍ତ୍ତିତ ରିହାତି ସମୟସୀମା ଶେଷ ହେବା ପରେ ମାର୍ଚ୍ଚ 1ଠାରୁ ରାଜ୍ୟରେ ନୂଆ ମୋଟର ଯାନ ଆଇନକୁ ପୁନର୍ବାର କଡ଼ାକଡ଼ି ଭାବେ ଲାଗୁ କରାଯିବ। ନିୟମ ଭାଙ୍ଗିଲେ ଚାଳକଙ୍କଠାରୁ ମୋଟା ଅଙ୍କର ଜୋରିମାନା ଆଦାୟ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ବେହେରା ସୂଚନା ପ୍ରଦାନ କରିଛନ୍ତି। ରାଜ୍ୟ ରାଜପଥ ଓ ଜାତୀୟ ରାଜପଥର ପ୍ରତି 30 କିଲୋମିଟର ଭିତରେ ସ୍ୱତନ୍ତ୍ର ସ୍କ୍ୱାଡ ନିୟୋଜିତ କରାଯାଇ ଯାନବାହନ ଚେକିଂକୁ କଡ଼ାକଡ଼ି କରାଯିବ ବୋଲି ମିଳିଥିବା ସୂଚନାରୁ ଜଣାପଡ଼ିଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।